ନୟାଗଡ଼ ଦଶପଲ୍ଲାରେ ଅଘଟଣ। ମାଛ ଧରିବା ପାଇଁ ଯାଇ ଧୀବର ନିଖୋଜ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଗତକାଲି ଦଶପଲ୍ଲା କୁଆଁରିଆ ଡ୍ୟାମ୍କୁ ମାଛ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳର 6 ଜଣ ଧୀବର ଡଙ୍ଗା ନେଇଯାଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଆଜି ପ୍ରଦୀପ ପ୍ରଧାନଙ୍କର ମୃତଦେହ ଡ୍ୟାମ୍ରୁ ଉଦ୍ଧାର ହୋଇଛି। ଅନ୍ୟ ଜଣେ ନିଖୋଜ ଥିବା ଅଭୟ ଖମାରୀଙ୍କ ସନ୍ଧାନ ଏଯାବତ୍ ମିଳିପାରିନାହିଁ। ଡ୍ୟାମ୍ରେ ଅଗ୍ନିସେବା କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଅଭିଯୋଗ ଅନୁଯାୟୀ ଗତକାଲି ଓଡ଼ସର ଗାଁର 6 ଜଣ ଧୀବର ମାଛ ଧରିବା ପାଇଁ ଡଙ୍ଗା ନେଇ ଡ୍ୟାମ୍ ଭିତରକୁ ପଶିଯାଇଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଝଡ଼ ପବନ ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ନିଖୋଜ ହୋଇଯାଇଥିଲେ ଧୀବରମାନେ।
କାଲି ଗୋଟେ ଘଟଣା ଘଟିଲା। ଆଉ ଫୋନ ଆସିବାରୁ 2 ଜଣ ବୁଢ଼ୀକି ଜଣଙ୍କୁ ପାଇଛନ୍ତି ଆଉ ଜଣଙ୍କୁ ପାଇନାହାନ୍ତି। ଆଉ ଲୋକ ସବୁ ବୁଢ଼ା ବୁଢ଼ୀ ହେଇକି ଆସିଲେ। ଆଉ ପ୍ରଦୀପ କୁମାର ପ୍ରଧାନ ପାଇଛନ୍ତି, ଅଭୟ କୁମାର ବି ପାଇନାହାନ୍ତି। ସେ ତାଙ୍କର ଅବସ୍ଥା ମୃତ୍ୟୁ, ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ନେଇଛନ୍ତି। ଆଉ ହଁ, ଯିଏ ଆମର ମରିଗଲେ ତାଙ୍କୁ ସରକାର କିଛି ଟଙ୍କା ପଇସା ଦିଆଯାଉ, ଆଉ ଯେଉଁମାନେ ଆମର ମାଛ ଧରୁଛନ୍ତି ସେମାନଙ୍କୁ କିଛି ଅବଦାନ ଦିଆଯାଉ।
କାଲି କହିକି ଆସିନାହାନ୍ତି। ମୁଁ ମନା କରୁଛି, ମୋ ଧନ ତମେ ଯିବନି, ମେଘ ପବନ ଆଇଲା ବୋଲି। ମୋ ଧନ କାଲି ମତେ ଗାଁ ଆଡେ ଯାଉଛି ବୋଲି କହି ଆସିଲେ। ମୁଁ ବାରିଆଡେ ତ ଭାତ ବସେଇଥିଲି, ଚୁଲି ଜାଳିବାକୁ ଗଲି ଆରି ପବନ ହେଲା ବୋଲି ମୋ ଧନ ପଳେଇ ଆଇଲେ। ଗାଡି ସାଉଣ୍ଡ ଶୁଣିକି ବାଟ ମୁହଁକୁ ଧଇଲା ବସିକି, ମୋ ଧନ ନାହିଁ। ଆଉ ମାଛ ଧରି ଆସୁଥିଲେ ସବୁଦିନେ, ସବୁଦିନେ ମାଛ ଧରିକି ଯାଉଥିଲେ ଘରକୁ। କାଲି ମୋ ଧନ ଫେରି ନାହାନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।